ଖବର ସହ ମୁଁ ପ୍ରୀତି। ଜୁଲାଇ 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ବର୍ତ୍ତମାନର ରାଷ୍ଟ୍ରମୁଖ୍ୟ ଥିବା ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ ମାସରେ ଶେଷ ହେବାକୁ ଯାଉଛି। ଦେଶରେ ସମସ୍ତ ରାଜ୍ୟର ନିର୍ବାଚିତ ବିଧାୟକ ଓ ଲୋକସଭାର ଉଭୟ ଗୃହର ନିର୍ବାଚିତ ସାଂସଦମାନେ ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ଆଜି ରାଜ୍ୟ ବିଧାନସଭା ନୋଟିସ୍ ବୋର୍ଡରେ ବିଧିବଦ୍ଧ ଭାବେ ନିର୍ବାଚନ ସମ୍ପର୍କିତ ବିଜ୍ଞାପନ ପ୍ରକାଶ ପାଇଛି। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ବିଜ୍ଞପ୍ତିରୁ ଜଣାପଡ଼ିଛି। ଜ୍ୱରରେ ଶୋଇଲେ ଶ୍ରୀବିଗ୍ରହ। ଗତକାଲି ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କଲା ପରେ ଶ୍ରୀଜୀଉମାନଙ୍କୁ ଜ୍ୱର ହୋଇଛି। ରାଜବୈଦ୍ୟ ଶ୍ରୀଜୀଉମାନଙ୍କୁ ମହୌଷଧି ଦେଇ ଚିକିତ୍ସା କରୁଥିବା ବେଳେ ଅଣସର ଗୃହରେ ଅନ୍ୟ କିଛି ଗୁପ୍ତ ସେବା ପାଳିଆ ସେବକମାନେ କରୁଛନ୍ତି। ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ବିନା ଅଲାରନାଥ ଦର୍ଶନ ପାଇଁ ଧାଡ଼ି ଲଗାଇଥିବାର ଦେଖିବାକୁ ମିଳିଛି। କଥା ଅଛି, ଅଣସରରେ ଶ୍ରୀଜୀଉ ଥିବା ବେଳେ ଅଲାରନାଥ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଆଜି ହେଉଛି ରଜର ଦ୍ୱିତୀୟ ଦିନ। ପୁରପଲ୍ଲୀରେ ସମସ୍ତେ ମନାଉଛନ୍ତି ରଜ ସଂକ୍ରାନ୍ତି। କୁମାରୀମାନେ ନୂଆ ଡ୍ରେସ୍ ପରିଧାନ କରି ରଜ ଦୋଳି ଖେଳିବାରେ ବ୍ୟସ୍ତ। ପୋଡ଼ପିଠା, ମଣ୍ଡା, କାକରା ଓ ଓଡ଼ିଶାର ପାରମ୍ପରିକ ପିଠାରେ ମହକୁଛି ସାରା ପରିବେଶ। ରଜପାନ ଖାଇବାର ମଜା ଉଠାଉଛନ୍ତି ଜନସାଧାରଣ। ସାଙ୍ଗମାନଙ୍କ ସହ ପୁରୀ ବୁଲିବାକୁ ଆସି ଫେରିଲେ ନାହିଁ ସ୍ମୃତିରଞ୍ଜନ ସାହୁ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଏହି ଯୁବକ ପୁରୀ ବୁଲିବାକୁ ଆସି ନରେନ୍ଦ୍ର ପୁଷ୍କରିଣୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଉଦ୍ଧାରକାରୀ ଦଳ ତୁରନ୍ତ ସ୍ମୃତିରଞ୍ଜନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ସ୍ମୃତିରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ।
ସ୍ମୃତିରଞ୍ଜନ ସାହୁ ଯାଜପୁରରୁ ଆସିଥିଲା, ନରେନ୍ଦ୍ର ପୋଖରୀରେ ଗାଧଉଥିଲା, ଡ୍ରାଉନିଂ ହେଇକିରି ଡେଥ୍ ହେଇଯାଇଛି ଆଉ।
ବିସ୍ଫୋରଣ ଘଟି ପରିବାରର 6 ଜଣ ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ଗ୍ରାମରେ ଘଟିଛି ଏଭଳି ଘଟଣା। ଘର ଭିତରେ ବିସ୍ଫୋରଣ ଯୋଗୁଁ ଘଟିଛି ଏହି ଘଟଣା। କୋଦଳା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ସମସ୍ତ ସଦସ୍ୟ। ଘରେ ବାଣ ତିଆରି ବେଳେ ଏଭଳି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ସ୍ଥାନୀୟ ପୋଲିସ ତନାଘନା ଜାରି ରଖିଛି। ଆଜିର ପାଣିପାଗ। ରାଜ୍ୟରେ ମୌସୁମୀ ଛୁଇଁବା ପାଇଁ ଅନୁକୂଳ ହେଲାଣି ଜଳବାୟୁ। ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟ ଛୁଇଁପାରେ ମୌସୁମୀ। ଏଭଳି ପ୍ରାକ୍ ଆକଳନ କରିଛି ପାଣିପାଗ ବିଭାଗ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।